ଆଣ୍ଟି, ଆପଣ ଏସବୁ କ'ଣ କହୁଛନ୍ତି? ସାଧନା ଆପା ଖାଲି ମୋ ସାନ ଯା ନୁହଁ, ସେ ମୋ ବଡ଼ ଭଉଣୀ ବି। ଆଉ ସେଇ ହିସାବରେ ତ ସେଇ ରୁମ୍ ତାର ନା। ଆଉ ସେମିତିରେ ବି ମୋ ଅପାକୁ ନା ବାଲକନି ଭ୍ୟୁ ଆଉ ଗାର୍ଡେନ ଭ୍ୟୁ ବହୁତ ପସନ୍ଦ, ସେଇଥିପାଇଁ ସେଇ ରୁମ୍ଟା ମୁଁ ତାକୁ ଛାଡ଼ି ଦେଇଛି। ଆଉ ଏବେ ସେମିତିରେ ବି ତା ମାନସିକ ଅବସ୍ଥା ଠିକ୍ ନାହିଁ, ତେଣୁ ସେ ରୁମ୍ରେ ସେ ରହୁ। ଏଇଥିରେ ନା ମୋର କିଛି ଅସୁବିଧା ଅଛି ନା ଆମ ଆରୁର।
ଓହୋ ଧାରା, ତମେ ବି ନା ବହୁତ ନିରୀହ ଆଉ ସରଳ। ଆରୁ ଆଉ ସାଧନାକୁ ତମେ ନିଜ ଭଉଣୀ ବୋଲି ମାନୁଛ, କିନ୍ତୁ ସେମାନେ ଦି ଜଣ ତମ ସରଳତାର ସୁଯୋଗ ନେଉଛନ୍ତି।
ନା ନା, ସେମିତି କିଛି ବି ନୁହଁ ଯେମିତି ଆପଣ ଭାବୁଛନ୍ତି। ସେମାନେ ବି ବହୁତ ଜିନିଷରେ ମୋ ପାଇଁ ଆଡଜଷ୍ଟ କରୁଛନ୍ତି।
ଏ ତ ବହୁତ ବଡ଼ ବୋକି, ୟାକୁ କିଛି ଏକ୍ଜାମ୍ପଲ୍ ନ ଦେଇ ବୁଝେଇଲେ ଏ କିଛି ବି ବୁଝିବନି। ନାଇଁ, ମୋତେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ତା ମା ମୋରୁ, ଆବେ ତାହେଲେ ତ ସେ ବୁଢ଼ୀଟା ଭାରି ଖତରନାକ। ମୁଁ ତ ତା ଖଣ୍ଡିଆ ଖାବରା ଦେଖି ଆଉ ସନ୍ଦେହ କଲିନି, କିନ୍ତୁ ଏବେ ଭାବୁଛି ତୋ କଥା ଠିକ ହେଇଥିବ। ତାହେଲେ ତ ତା ଉପରେ ଏକଦମ ସେ ଚିଲ ଶାଗୁଣା ଭଳିଆ ନଜର ରଖିବାକୁ ପଡ଼ିବ, ପୁରା ଚାତକ ଭଳିଆ। ହଁ ବରିଆ, ହଁ, ଏବେ ତ ଜାଣିବାକୁ ହିଁ ପଡ଼ିବ ସେ ବୁଢ଼ୀ ନାଟକ କରୁଛି ନା ସତ କହୁଛି। ହଁ ଜୟ, ମୋତେ ତାଙ୍କ ସାଙ୍ଗରେ ଡାଇରେକ୍ଟଲି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବାକୁ ପଡ଼ିବ। ମୁଁ ଭାବୁଛି କିଛି ତ ଜଣାପଡ଼ିବ, କିଛି ନିଶ୍ଚୟ ଜଣାପଡ଼ିବ। ଶୁଣନ୍ତୁ, ଆପଣ ମୋ ଘରୁ କ'ଣ ପାଇଁ ଆସିଛନ୍ତି? ହଁ, ମୁଁ ଆପଣଙ୍କୁ କିଛି ପଚାରୁଛି ପରା।
ତମେ ମୋତେ କିଛି ପଚାରୁଛ?
ଆଜ୍ଞା, ମୁଁ ଯାହା ପଚାରୁଛି ତା ଜବାବ ସିଧା ସିଧା ଦିଅନ୍ତୁ। ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଆପଣଙ୍କୁ ଟଙ୍କା ବି ପଠେଇଥିଲି, ତାପରେ ବି ଏହା ବି କହିଥିଲି ରାଇଟ୍ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ଏଇଠିକି ନେଇକି ଆସିବି ମୋ ଘରକୁ। ତାପରେ ବି ଆପଣ।
ଆରେ ସମୟ କେବେ ଆସିବ, ଆଗକୁ କ'ଣ ଘଟିବ ସେ କଥା ନା ମୁଁ ଜାଣିଛି ନା ତମେ। ମୁଁ ଜଣେ ମା, ଆଉ ଜଣେ ମାକୁ ତା ଝିଅଠୁ ତମେ କେତେ ଦିନ ଅଲଗା ରଖିବ? ଆଜି ନହେଲେ କାଲି ତ ଆସିବାକୁ ପଡ଼ିଥାନ୍ତା ନା, ତେଣୁ ମୁଁ ନିଜେ ଚାଲି ଆସିଲି।
ଆପଣଙ୍କ ଆସିବାଟା ଉଚିତ ହେଲାନି, ଆପଣ କିଛି ଠିକ୍ କଲେନି।
ହଉ, ମୁଁ ମାନିନେଲି ମୁଁ ଭୁଲ କରିଛି, ସେଥିପାଇଁ ତମେ କ'ଣ ମୋତେ ଫାଶୀରେ ଚଢ଼େଇ ଦେବ? ତମେ ମୋତେ କ'ଣ ଦଣ୍ଡ ଦେବ କୁହ? ନା ଭାବୁଛ ଧାରାକୁ ଯାଇ ସବୁ ସତ କହିଦେବ? ସେମିତି କରିବା କଥା ଜମା ବି ଭାବିବନି, ତା ନହେଲେ ତମେ ଅସୁବିଧାରେ ପଡ଼ିଯିବ। ଧାରା ଯେତେବେଳେ ଜାଣିବ ଯେ ମୁଁ କିଏ, ସେତେବେଳେ କ'ଣ ହବ ଥରେ ଭାବିଲ? ଆହୁରି ତ ବେଶୀ ଖରାପ ସେତେବେଳେ ହବ ଯେତେବେଳେ ସେ ଜାଣିବ ଯେ ତମେ ଆଗରୁ ସବୁ ସତ ଜାଣିଥିଲ, ତଥାପି ତମେ ସେ ସତ ତାଠୁ ଲୁଚେଇ ରଖିଥିଲ। ଭାବିକି ଦେଖ, ତାପରେ ଯାହା ଉଚିତ ମନେ କରିବା କଥା କର। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ତମେ କିଛି ବି କରିପାରିବନି, ତମର ସେତିକି ସାହସ ହିଁ ନାହିଁ। ଆରେ ଧାରା, ତମେ ଏସବୁ କି କାମ କରୁଛ?
ଆଣ୍ଟି, ମୋର ଗୋଟେ ଛୋଟ ସପ୍ ଅଛି ଯାହାର ନାଁ ଧାରା ଡିଜାଇନ୍ସ। ଗୋଟେ କଷ୍ଟମର ଏଇ ଡିଜାଇନ୍ ପାଇଁ ଅର୍ଡର ଦେଇଥିଲେ, ଏ କାମଟା କମ୍ପ୍ଲିଟ୍ ହେଇନଥିଲା। ଏଇଟା ସରିଗଲେ ମୁଁ ତାଙ୍କୁ ଆଜି ଡେଲିଭରି କରିଦେବି।
ମୁଁ ବୁଝିପାରୁନି ତମର ଏସବୁ କାମ କରିବା କ'ଣ ଦରକାର? ଅମ୍ବର ବାବୁ କୋଟିପତି, ତାଙ୍କର ଏତେ ବଡ଼ ବିଜନେସ୍। ଧାରା, ତମ ହଜବେଣ୍ଡ ଯେତେବେଳେ ଏତେ ଟଙ୍କା ଇନକମ୍ କରୁଛନ୍ତି, ତମେ ତ ଘରେ ବସି ଗୋଡ଼ ଉପରେ ଗୋଡ଼ ପକେଇ ଆରାମ କରିବା କଥା ନା? ହଁ, ତମେ ସେଇଆ ନ କରି ଏସବୁ ଛୋଟ ମୋଟ କାମ କରି କାହିଁକି ନିଜର ଆଖିଟା ଖରାପ କରୁଛ କହିଲା?
ଦେଖନ୍ତୁ ଆଣ୍ଟି, ମୁଁ ମାନୁଛି ଭଗବାନଙ୍କ ଆଶୀର୍ବାଦରୁ ଆମ ପାଖରେ ଟଙ୍କାର ଜମା ବି ଅଭାବ ନାହିଁ, କିନ୍ତୁ ନିଜେ ଇନକମ୍ କଲେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ, ଯୋଉଟା ମୋତେ ବହୁତ ଭଲ ଲାଗେ। ତା ଛଡ଼ା ମୁଁ ସବୁବେଳେ କାମରେ ବିଜି ରହିବା ପସନ୍ଦ କରେ, ଆଉ ଏଇଟା ତ ମୋ ପ୍ୟାସନ୍।
ଅପା, ଧାରା ଅପା।
ଗୋଟେ ମିନିଟ୍, କ'ଣ ହେଲା ଆରୁ?
ଅପା, ମତେ ନା ଆଜି ପୁଣି ତୋର ହେଲ୍ପ ଦରକାର ଅଛି।
ତୁ ଏମିତି କ'ଣ ପାଇଁ କହୁଛୁ? କହୁନୁ କ'ଣ ଦରକାର, ମୁଁ କରିଦେବି।
ମୋର ନା ଆଜି କଲେଜରେ ଏକ୍ସଟ୍ରା କ୍ଲାସ୍ ଅଛି, ଆଉ ତୁ ଟିକେ ସମସ୍ତଙ୍କ ପାଇଁ ରୋଷେଇ କରିଦେବୁ। ସାଧନା ଅପା ଆଉ ନୀଲ ଭାଇ ବି ଘରେ ନାହାନ୍ତି, ସେମାନେ ବୁଲିବାକୁ ବାହାରକୁ ଯାଇଛନ୍ତି। ତୁ ଟିକେ ଆଜି ସମସ୍ତଙ୍କ ପାଇଁ ରୋଷେଇ କରିଦେ ନା। ଇଭିନିଂରେ ମୁଁ ଆସିଲେ ଘରେ ଯେତେବେଳେ କେହି ନଥିବେ ନା, ମୁଁ ସେତେବେଳେ ଲୁଚେଇକି ତୋ ପାଖରୁ ନେଇ ଆସିବି।
ଆରୁ, ହେଲେ ଏଇ ଅର୍ଡର।
ଅପା ପ୍ଲିଜ୍ ଅପା, ତୁ ମନା କରନି। ଆଜି ଗୋଟେ ଦିନ ତୁ ଟିକେ ଆଡଜଷ୍ଟ କରିଦେ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି।
ଓହୋ ଆରୁ, ତୁ ମତେ ଏମିତି ପ୍ଲିଜ୍ ପ୍ଲିଜ୍ କହନି। ଠିକ୍ ଅଛି, ମୁଁ କରିଦେବି, ତୁ ଯା।
Thank you ଅପା।
ଇଏ କ'ଣ, ଧାରା ନିଜ କାମ କରିବା ସହିତ ତା ଭଉଣୀମାନଙ୍କର କାମ ବି କରିଦେଉଛି, ଆଉ ସବୁ କ୍ରେଡିଟ୍ ତା ଭଉଣୀମାନେ ନେଇଯାଉଛନ୍ତି। ଏମିତି କେମିତି ହବ? ନା, ମୋତେ ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଯାହା ଫଳରେ ଧାରା ନିଜ ବିଷୟରେ ଭାବିବା ପାଇଁ ବାଧ୍ୟ ହବ।
ଓହୋ, ଆଜି ତ ମୋର ବହୁତ କାମ ଅଛି। ସେ ଅର୍ଡର ଯଦି ଠିକ୍ ଟାଇମ୍ରେ ମୁଁ ଡେଲିଭର ନ କଲି, ତାହେଲେ ମୋର ବହୁତ ଲସ୍ ହେଇଯିବ।
ଧାରା, ତମର ଯଦି ଆଜି ଏତେ କାମ ଥିଲା, ତାହେଲେ ତମେ ଆରୁକୁ ହେଲ୍ପ କରିବା ପାଇଁ ହଁ କାହିଁ କହିଦେଲ? ହଁ କହିବା କ'ଣ ଦରକାର ଥିଲା? ଆଉ ଏମିତିରେ ବି ତମେ ଦି ଜଣ ତ ଅଲଗା ରହୁଛ ନା।
ଇଏ କି କଥା ଆଣ୍ଟି, ଯେତେବେଳେ ମତେ ହେଲ୍ପର ଦରକାର ଥିଲା ସେତେବେଳେ ଆରୁ ବି ତ ମତେ ହେଲ୍ପ କରିଥିଲା ନା। ଆଉ ସେମିତିରେ ବି ଯଦି ଗୋଟେ ଭଉଣୀ ଆଉ ଗୋଟେ ଭଉଣୀକୁ ହେଲ୍ପ ନ କରିବ, ତାହେଲେ କିଏ ହେଲ୍ପ କରିବ?
ଅପା, ରେଡି ତ?
ହଁ, ଆରୁ, 2 ମିନିଟ୍, 2 ମିନିଟ୍। ଏନେ।
Thank you ଅପା।
ଯା ଯା ଯା, ଜଲ୍ଦି ଯା।
ବହୁତ ବଢିଆ
ହେଇଛି।
ମା ଆରୁ, ତୋ ହାତ ରନ୍ଧା ଭାରି ବଢିଆ ହେଇଛି। କଣ ମା, କିଛି ଯାଦୁ କରିଛୁ ନା କଣ?
Thank you ଜେଜେମା।
ସତରେ ମା, ବହୁତ ବଢିଆ ରାନ୍ଧିଛୁ।
ଏକଦମ ଷ୍ଟାର ହୋଟେଲ ଡିସ୍ ପରି ଲାଗୁଛି।
ମା ଆରୁ, ଏ ଟଙ୍କା ଉପରେ କେବଳ ତୋର ଅଧିକାର ଅଛି, କାରଣ ଏ ସୁଆଦିଆ ରୋଷେଇ ପାଇଁ। ନେ, ଆରେ ନଉନୁ, ନେ।
ଧାରା ମା, ରୋଷେଇ କଲ ତମେ, ହେଲେ ପ୍ରଶଂସା ପାଇଲେ ଆରୁ। ତମ କଷ୍ଟର ଫଳ କ'ଣ ଏଇଆ? ହଁ, ଆରେ ତମେ ସିନା ତା କଥା ଏତେ ଭାବୁଛ, ହେଲେ ସିଏ ଯଦି ସତରେ ତମକୁ ଭଉଣୀ ବୋଲି ଭାବୁଥାନ୍ତା, ତାହେଲେ ସେ କହିନଥାନ୍ତା କି ରୋଷେଇଟା ଧାରା ଆପା କରିଛି ବୋଲି। ଭଲ ପିଲା ହେଇଥିଲେ ସିନା ସମସ୍ତଙ୍କୁ କହିଥାନ୍ତା। ତମେ କୁହ, ମୁଁ କ'ଣ କିଛି ଭୁଲ କହିଲି?
ଏ ଅମ୍ବରିଆ, ମୁଇଁ ଥାଉ ଥାଉ ତୁଇ ଏତେ ଟେନସନ୍ କାଣା ପାଇଁ ନଉଛୁ? ଆଁ ଯେ ଆକ୍ଚୁଆଲି ସେ ଲୀଳା ଆଣ୍ଟିଙ୍କ କଥା ଭାବିକି ମୋ ମୁଣ୍ଡ କିଛି କାମ କରୁନି। ମୁଁ ଜାଣିପାରୁନି ମୁଁ କ'ଣ କରିବି। ମୋ ମେଣ୍ଟାଲ କଣ୍ଡିସନ ଏବେ ବହୁତ ଖରାପ ଅଛି ଯେ ମୋତେ କିଛି ତ ଗୋଟେ କରିବାକୁ ପଡ଼ିବ। ମୋତେ ଆଉ ଧାରାଙ୍କୁ ସମସ୍ତେ ଘରେ ଅଲଗା କରିଦେଇଛନ୍ତି। ଆମ ଦୁଇ ଜଣଙ୍କୁ ସମସ୍ତେ ବହୁତ ଘୃଣା କରୁଛନ୍ତି। ତାପରେ ଏ ସତ ଜାଣିଗଲା ପରେ ସମସ୍ତେ ଧାରାଙ୍କୁ ଆହୁରି ଘୃଣା କରିବେ। ଏ ସତ ଯଦି ଧାରା ଜାଣିଯିବେ, ବିଚାରୀ ସବୁଦିନ ପାଇଁ ଭାଙ୍ଗି ପଡ଼ିବେ ଆଉ ତାଙ୍କ ଜୀବନ ନଷ୍ଟ ହେଇଗଲା ବୋଲି ଭାବିବେ। ଏ ଅମ୍ବରିଆ, ଦେଖ, ମତେ ଯାହା ଲାଗୁଛି ଏ ପରିସ୍ଥିତିରେ ତୁ ଗୋଟାଏ କାମ କରିପାରିବୁ। ତତେ ହିଁ ଯାଇକି ସେ କ'ଣ ତ ତା ନା, ହଁ, ଲୀଳା ଆଣ୍ଟିଙ୍କୁ କହିବାକୁ ପଡ଼ିବ ଯେ ସେ ଘର ଛାଡ଼ିକି ଯାଆନ୍ତୁ। ମାନେ ତତେ ହିଁ ତାଙ୍କୁ ଏ ଘରୁ ବାହାର କରିବାକୁ ପଡ଼ିବ। Yes, you are right. ମୋତେ ଚାନ୍ସ ମିଳିଲେ ମୁଁ ଆଣ୍ଟିଙ୍କ ସାଙ୍ଗରେ ଯାଇ କଥା ହେବି।
ଆପଣ ଠିକ୍ କହୁଛନ୍ତି, ସବୁ କ୍ରେଡିଟ୍ ଆରୁ ନେବା ଜମା ବି ଠିକ୍ କଥା ନୁହଁ।
କାଲି ଯୋଉ ପାନେ ଔଷଧ ମୁଁ ଧାରାକୁ ଦେଇଥିଲି, ଲାଗୁଛି ସେଇଟା କାମ କରୁଛି।
ଆରୁ ଏ କଥା ଭାବିବା ଉଚିତ ଯେ କିଛି କମ୍ପ୍ଲିମେଣ୍ଟସ୍ ସାଧନା ଆପାକୁ ବି ମିଳିବା ଉଚିତ। ସେମାନେ ଦି ଜଣ ମୋ ଭଉଣୀ, ଆଉ ଦି ଜଣଙ୍କ ନାଁ ଆସିବା ଉଚିତ। ଆରୁ ଖାଲି ଆଜି ଆସୁ, ତା କାନ ମୋଡ଼ିକି ତା କ୍ଲାସ୍ ନେବି, ଆଉ ଯଦି ନ ନେଇଛି ତାହେଲେ ଆପଣ ଦେଖିବେ।
ହେ ଭଗବାନ!
ଆରେ କ'ଣ ହେଲା?
ତୁ କେମିତିକା ଝିଅ, ତୁ ଏତିକି ବୁଝିପାରୁନୁ? ମୁଁ ତ ବଡ଼ ଭଉଣୀ ସାଧନା କଥା ନୁହେଁ, ମୁଁ ତୋରି କଥା କହୁଥିଲି। ପ୍ରଶଂସା ତ ତତେ ମିଳିବା କଥା, ତୋର ସେ ଭଉଣୀ ମଝିରେ କେମିତି ଆସିଲା? ହଁ, ପରିଶ୍ରମ ତୁ କରିଛୁ, ପ୍ରଶଂସା ତତେ ନ ମିଳି ତୋ ପରିଶ୍ରମର ବାହା ବାହାଟା ଆଉ କିଏ ନେଇଯାଇଛି, ତତେ କ'ଣ ଟିକେ ବି ଖରାପ ଲାଗୁନି?
ଖରାପ? ଆରେ ଖରାପ କ'ଣ ପାଇଁ ଲାଗିବ? ଆଉ ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି ଯେ ଆରୁ ହଉ କି ସାଧନା ଆପା, ସେମାନେ ମୋ ପାଇଁ ପର ନୁହନ୍ତି, ସେମାନେ ତ ମୋ ଭଉଣୀ। ଆପଣ ବି ନା ସେ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ପରି ପଲିଟିକାଲ କଥା କହୁଛନ୍ତି। ଦେଖନ୍ତୁ, ମୁଁ ଏତେ ସବୁ ପଲିଟିକ୍ସରେ ଜମା ବି ପଡ଼େନି। ମୋ ପାଇଁ ମୋ ନିଜ ଲୋକମାନେ ହେଉଛନ୍ତି ସବୁଠୁ ଅଧିକ ଜରୁରୀ। ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ ପ୍ଲିଜ୍, ମୋର ବହୁତ କାମ ବାକି ଅଛି, ଆପଣ ମୋତେ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍।
ଧେତ୍ ତେରିକି, ଏ ଧାରାକୁ ତ କିଛି ବି କହିବା ବେକାର। ମୁଁ ୟାକୁ କେମିତି ବୁଝେଇବି, ଯେଉଁମାନଙ୍କୁ ଇଏ ଭଉଣୀ କହି ନିଜର ଭାବି ମୁଣ୍ଡ ଉପରେ ବସଉଛି, ନା ସେମାନେ ଧାରାର ଭଉଣୀ, ନା ସେମାନଙ୍କ ସହ କିଛି ରକ୍ତର ସମ୍ପର୍କ ଅଛି ୟାର। ସେଇମାନଙ୍କ ପାଇଁ ତ ଇଏ ଖଟି ଖଟି ଦିନ ରାତି ମରୁଛି, ଯେତେବେଳେ କି ଏ ରାଜରାଣୀ ହେଇ ଅୟସରେ ଜୀବନ କାଟିବା କଥା ନା। ଏ ଧାରାର ଆଖି ମୋତେ ଖୋଲିବାକୁ ପଡ଼ିବ, ଆଉ ଏ କାମ ମୋତେ ହିଁ କରିବାକୁ ପଡ଼ିବ।
ଶୁଣନ୍ତୁ, ଟିକେ ଛାତ ଉପରକୁ ଆସନ୍ତୁ।
ଠିକ୍ ଅଛି। ଅମ୍ବର, ମୁଁ ଜାଣିଥିଲି ତମେ ମୋ ସହିତ କଥା ହେବା ପାଇଁ ମୋତେ ନିଶ୍ଚୟ ଖୋଜୁଥିବ। କୁହ, କ'ଣ ହେଲା? ମୋତେ ଏଠିକି କାହିଁକି ଡାକିଲ? ତମେ ତ ମୋ ସହିତ କୋଉଠି ବି କଥା ହେଇପାରିଥାନ୍ତ।
ଆପଣ ମୋ ଘରକୁ କ'ଣ ପାଇଁ ଆସିଲେ?
ଆରେ ଇଏ କେମିତିକା ପ୍ରଶ୍ନ? ମୁଁ କ'ଣ ମୋ ମନକୁ ଏଠିକି ଆସିଛି? ତମେ ତ ଜାଣିଛ ଅମ୍ବର, ମୋ ସହିତ କ'ଣ ସବୁ ଘଟିଲା ଆଉ ମୁଁ କେଉଁ ପରିସ୍ଥିତିରେ ଏ ଘରକୁ ଆସିଲି। ମୋତେ ତ ତମ ସ୍ତ୍ରୀ ଆଉ ମୋ ଅଲିଅଳି ଝିଅ ନିଜେ ଏ ମହଲକୁ ନେଇକି ଆସିଛି।
ଏସବୁ ହେଉଛି ଆପଣଙ୍କ ଚାଲ। ଆପଣଙ୍କୁ ମୋର ଟଙ୍କା ପଇସା ପ୍ରପର୍ଟି ଏସବୁ ଦରକାର ନା, ଏଇଥିପାଇଁ ଆପଣ ଆସିଛନ୍ତି। ଫାଇନ୍, କୋଉଠି ଓ ପ୍ରାଇସ୍? ଆପଣଙ୍କୁ କେତେ ଟଙ୍କା ଦରକାର? ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବା ପାଇଁ ରାଜି ଅଛି, ବଟ୍ ପ୍ଲିଜ୍ ତା ବଦଳରେ ଆପଣଙ୍କୁ ଏଠୁ ଯିବାକୁ ପଡ଼ିବ। I request you, please ଆପଣ ଏଠୁ ଯାଆନ୍ତୁ।
କ'ଣ କହିଲ? ମୁଁ ଏଇଠୁ ଏମିତି ଚାଲିଯିବି? ତମେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀର ମାଆକୁ କ'ଣ ବହୁତ ଟଙ୍କା ଦେଇଦେବ? ହଁ, ଦେଇ ଦେଇ ଲକ୍ଷେ କି 2 ଲକ୍ଷ ଟଙ୍କା ଦେବ, ବାସ୍। ମୁଁ କ'ଣ ସେତିକିରେ ବିକ୍ରି ହେଇଯିବି?
ତମେ ମତେ ବୁଝିବା ଭୁଲ କରିଛ ଅମ୍ବର। ମୁଁ ନା ଏ ଘରେ ରହି ମୋ ଝିଅ ଧାରାକୁ ମହାରାଣୀ କରି ରାଜୁତି କରେଇବି, ଆଉ ମୁଁ ତା ମା ହିସାବରେ ରାଜ କରିବି। ତମେ କ'ଣ ଭାବୁଛ, ତମେ ମୋତେ ଲକ୍ଷେ ଟଙ୍କା ଦେଇଦେଲେ ମୁଁ ତମ କଥାରେ ରାଜି ହେଇଯିବି? ହଁ।
ଠିକ୍ ଅଛି, କୁହନ୍ତୁ ଆପଣଙ୍କୁ କ'ଣ ଦରକାର, ଆପଣ କ'ଣ ଚାହାନ୍ତି କୁହନ୍ତୁ ମୋତେ।
ଶୁଣ ଅମ୍ବର, ମୁଁ ନା ଏ ଘରେ ରାଣୀ, ନାଇଁ ନାଇଁ, ମୁଁ ଏ ଘରେ ମହାରାଣୀ ହେଇ ରହିବାକୁ ଚାହେଁ।
ଠିକ୍ ଅଛି, କିନ୍ତୁ ଗୋଟେ କଣ୍ଡିସନରେ।
କ'ଣ?
ଆପଣ କେବେ ବି ଧାରାଙ୍କୁ ତାଙ୍କ ଜୀବନର ଏ ସତଟା ଜଣେଇବେନି।
ଠିକ୍ ଅଛି, କିନ୍ତୁ ମୁଁ ବି ସେ ପର୍ଯ୍ୟନ୍ତ କହିବିନି ଯେପର୍ଯ୍ୟନ୍ତ ତମେ ମତେ ଏ ଘରେ ରହିବାକୁ ଦବ।
ଓକେ, ମୁଁ ରାଜି।
ହେ ଭଗବାନ, ମୋତେ ଏଇ ସବୁ କାମ ଶୀଘ୍ର ସାରିବା ପାଇଁ ପଡ଼ିବ। ପୁଣି ମୋ କାମ ୟୁନିକ୍ ହେବା ଦରକାର। କ୍ଲାଇଣ୍ଟ ଖୁସି ହେଲେ ମୋ ଦୋକାନର ଏକ୍ସପାନ୍ସନଟା ଇଜିଲି ହେଇଯିବ। ଆଉ ଏତେ ଦିନ ଧରି ମୋର ଯେଉଁ ସ୍ୱପ୍ନ ଅଛି, ନିଜ ପରିଚୟ ତିଆରି କରିବା ପାଇଁ ମୁଁ ଯେତେ ସବୁ ଚେଷ୍ଟା କରିଛି, ସେସବୁ ବହୁତ ସହଜରେ ହେଇଯିବ। ହେ ଭଗବାନ, ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କର। ତମେ ଚାହିଁଲେ ହିଁ ମୋ କାମ ସବୁ ଭଲରେ ହେଇପାରିବ। ଓହୋ, ଏତେ ସବୁ କାମ ପଡ଼ିଛି, କାଲି ସୁଦ୍ଧା କେମିତି ସବୁ କାମ ସରିବ? ହେ ସାଇ ବାବା, ପ୍ଲିଜ୍ ମୋତେ ହେଲ୍ପ କର।
ସାଇ ବାବା ତ ହେଲ୍ପ କରିବା ପାଇଁ ଡାଇରେକ୍ଟ ଆସିବେନି ନା, ଭାବିନେ ସିଏ ମତେ ପଠେଇଛନ୍ତି। ଆମେ ଦି ଜଣ ସବୁ କାମ କରିଦେଲେ ସବୁ କାମ ଫଟାଫଟ ସରିଯିବ।
କିନ୍ତୁ ଆରୁ,
ସକାଳେ ତୁ ମତେ ହେଲ୍ପ କରିଥିଲୁ, ଏବେ ମୁଁ ତତେ ହେଲ୍ପ କରିଦେବି। ନହେଲେ ପୁଣି ପରେ ଥୁଣ୍ଟା ମାରିବୁ ନା, କହିବୁ କି ମୁଁ ତୋ ପାଇଁ ଏଇଆ କରିଥିଲି, ସେଇଆ କରିଥିଲି।
ତୋ ଗାଲକୁ ଦି ଚଟକଣି ମାରିବି, ବୁଝିଲୁ?
ଏ ଭାଉଜ, ତମକୁ ଅମ୍ବରିଆ ଡାକୁଛି ଖାଇବା ପାଇଁ, ଚାଲ। ହଁ, ଚାଲ ଚାଲ।
ସରିଯାଏ।
ତୁ ଆସିବା ଭିତରେ ମୁଁ ତୋ ସବୁ କାମ କରିଦେବି, ତୁ ଯା। ତୁ ଫଟାଫଟ ଖାଇଦେବୁ, ତାପରେ ଆସିଯିବୁ, ତାପରେ ଆମେ ମିଶିକି ସବୁ କାମ କରିଦେବା। ତୁ ଯା।
ଆରୁ, ତୁ ପକ୍କା ସମ୍ଭାଳି ନବୁ ନା? ମୋ ପାଖରେ ଜମା ଟାଇମ୍ ନାହିଁ ମାମା। ଯେମିତି ହେଲେ ବି କାଲି ଭିତରେ ମତେ ଏଇ ଅର୍ଡର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।
ତୁ ଯା ଅପା, ମୁଁ ସବୁ ସମ୍ଭାଳି ନେବି।
ସିଓର?
ଏ ଭାଉଜ, କାହିଁ ଯେ ଏତେ କାମ ଧରିକି ନିଜ ଭେଜାର ଦହିବରା କରୁଛ? ଏଁ, ଚାଲ ଚାଲ ଚାଲ, ଖାଇଦବ, ଚାଲ। ହେଁ।
ଚାଲ। ଆରୁ, ଦେଖିକି। ହଁ।
ଆରୁ,
ମାମା।
ଚୁପ୍ କର, କିଛି ବି ଏକ୍ସପ୍ଲାନେସନ ଦେବା ଦରକାର ନାହିଁ। ମୁଁ ମୋ ଆଖିରେ ଦେଖିପାରୁଛି ତୁ କ'ଣ କରୁଛୁ। ତୁ କ'ଣ ଭାବୁଛୁ କେହି ଦେଖିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି, ଯୋଉଥିପାଇଁ ତୁ ଆମ ସମସ୍ତଙ୍କୁ ଧୋକା ଦେଇ ଚାଲିଛୁ।
ନାଇଁ ନାଇଁ ମାମା।
ତୁ ନିଜକୁ ଏତେ ସ୍ମାର୍ଟ ଭାବନା ଆରୁ, ନହେଲେ ତୋର ଏ ମୂର୍ଖାମି ତମ ସମସ୍ତଙ୍କ ଉପରେ କାଳ ହେଇକି ବର୍ଷିବ। ତୋ ପାଇଁ ମୁଁ କ'ଣ ନ କରିଛି କହିଲୁ? ହଁ, ତୋ ପାଇଁ ମୁଁ ସମସ୍ତଙ୍କ ଏଗେନଷ୍ଟରେ ଯାଇଛି ଆଉ ସମସ୍ତଙ୍କ ସହିତ ଝଗଡ଼ା ବି କରିଛି। ତୁ କହିଲୁ, ତୋ ପାଇଁ ଆଉ ସାଧନା ପାଇଁ ମୁଁ ଅମ୍ବରଠୁ ଦୂରେଇ ରହି ତମମାନଙ୍କ ପାଖରେ ରହୁଛି। ଶେଷରେ ତୁ ମୋତେ ଏଇ ରିୱାର୍ଡ ଦଉଛୁ?
ମାମା।
Shut up! ମୁଁ ତୋତେ ବାରମ୍ବାର ଏ ପାଖକୁ ଆସିବା ପାଇଁ ମନା କରିବା ସତ୍ତ୍ୱେ ବି ତୁ ତୋର ଭଉଣୀ ପାଖକୁ ଦୌଡ଼ି ପଳେଇ ଆସୁଛୁ, ଯୋଉ ଭଉଣୀ ଗୋଟେ କ୍ରିମିନାଲକୁ ସପୋର୍ଟ କରି ତମ ସମସ୍ତଙ୍କୁ ପର କରିଦେଲା, ଆଉ ଯୋଉ ଭଉଣୀ ପାଇଁ ସାଧନାର ଦି ଦି ଥର ମିସକ୍ୟାରେଜ ହେଲା, ସେଇ ଭଉଣୀ ପାଇଁ ତୋ ମନରେ ଏତେ ଭଲ ପାଇବା ଏବେ ବି ଆସୁଛି। ସେଇଦିନ ବି ତୁ ଠିକ୍ ଏଇ ଭୁଲ କରିଥିଲୁ ଆଉ ମୁଁ ତତେ ପନିଶମେଣ୍ଟ ଦେବା ପାଇଁ ବାହାରିଥିଲି, ବଟ୍ ମୁଁ ଜାଣିନି ୱାଇ ତତେ ପୁଣି ଥରେ କ୍ଷମା କରିଦେଲି। କିନ୍ତୁ ତତେ ମୁଁ ଯଦି ସେଇଦିନ ପନିଶମେଣ୍ଟ ଦେଇଥାନ୍ତି, ତାହେଲେ ଆଜି ତୁ ଏମିତି କାମ କରିବା ପାଇଁ ସାହସ କରିନଥାନ୍ତୁ। ତୁ ଏବେ ବୁଝିପାରୁନୁ, ସେ ଧାରା ଏବେ ତୋର ଭଉଣୀ ହେଇନାହିଁ, ତୋର ପର ହେଇସାରିଛି। ତୁ ଭୁଲି ଯାନା, ଏ ଘର ଏବେ ଦି ଭାଗ ହେଇସାରିଛି। ମତେ କହ, ତୁ ଏଠି କାହିଁକି ଆସିଛୁ? କ'ଣ ପାଇଁ ଆସିଛୁ?
ନାଇଁ, ମାନେ ମୁଁ, ହଁ ମାମା, ମୁଁ ଏପଟକୁ ଧୂପକାଠି ନେବା ପାଇଁ ଆସିଥିଲି, ସେପଟେ ସରିଯାଇଛି ତ ସେଇଥିପାଇଁ।
ହେଲେ ତୁ ଏଠି କ'ଣ ଗୋଟେ କାମ କରୁଥିଲୁ ମୁଁ ଦେଖିଲି।
ନାଇଁ ନାଇଁ ମାମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ କ'ଣ ପାଇଁ ଏଠି ତା କାମ କରିବି ମ? ମୁଁ ଏଇଠି ଖାଲି ଦେଖୁଥିଲି। ଛି, ବହୁତ ବାଜେ ତିଆରି କରିଛି। ଛାଡ଼ନ୍ତୁ, ଆପଣ ଏବେ ଆପଣଙ୍କ ରୁମକୁ ଯାଆନ୍ତୁ, ମୁଁ ଧୂପକାଠି ନେଇକି ଯାଉଛି।
ଠିକ୍ ଅଛି, ଶୀଘ୍ର ଆ, ନହେଲେ ମୁଁ ଭାବିନେବି ଯେ ତୁ ଏଠିକି ଧାରାର ହେଲ୍ପ କରିବା ପାଇଁ ଆସିଛୁ।